ଓମ୍ ଶାନ୍ତି। ଜୀବନର ସଫଳତାର ଆଧାର ହେଲା ସକାରାତ୍ମକତା। ଯଦି ଆମେ ଆମ ସଂକଳ୍ପରେ ସକାରାତ୍ମକ ଚିନ୍ତାଧାରା ଆଣନ୍ତି, ତେବେ ଆମକୁ ଏ ବିଶ୍ୱର ଅନେକ ଶକ୍ତିର ସହଯୋଗ ମିଳେ। ସତ କଥା କହିବାକୁ ଗଲେ ପରମାତ୍ମାଙ୍କର ସହଯୋଗ ମିଳେ, ଏ ପ୍ରକୃତିର ସହଯୋଗ ମିଳେ, ଆଉ ଅନେକ ବ୍ୟକ୍ତିଙ୍କର ବି ସହଯୋଗ ମିଳେ। ଏ ପ୍ରକାରର ସଫଳତାର ଆଧାର ବି ଯେତେବେଳେ ଆମେ ବୁଝୁଛେ ସକାରାତ୍ମକତା ଆଉ ଅନ୍ତରାୟ ସୃଷ୍ଟି କରେ ଏ ମାର୍ଗରେ, ଯେତେବେଳେ ଆମ ମନରେ ଏ ପ୍ରକାର ପ୍ରଶ୍ନ ଆସେ, କିନ୍ତୁ ପରନ୍ତୁ ଯଦି ଏମିତି ହେଇଯିବ ତେବେ କ'ଣ କରିବା ଆଦି ଆଦି, ତେବେ ସକାରାତ୍ମକତା, ସକାରାତ୍ମକ ଚିନ୍ତାଧାରା ସଦା ଆମକୁ ସଫଳତାର ରାସ୍ତା ଦେଖେଇ ଦିଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ରାମୁ ଆଉ ଶାମୁ। ଉଭୟ ବହୁତ ଗରିବ ଥିଲେ। ଗରିବ ଥିବା ଯୋଗୁଁ ସେ ଅଳ୍ପ କିଛି ପାଠ ପଢ଼ିକିରି ପର ଘରେ ମୂଲ ଲାଗିକିରି ଚଳୁଥିଲେ। କିନ୍ତୁ ତାଙ୍କର ଦୁଃଖର ସମୟ, ଦାରିଦ୍ର୍ୟର ଉପଶମ ହେଉନଥିଲା। ଥରେ ରାମ ମୁଣ୍ଡରେ ଚିନ୍ତା ଆସିଲା କି ଏଣିକି ବିବାହ କଲାଣି, ପିଲାପିଲି ହେଲେଣି, ପୁଣି ଏ ପ୍ରକାରର ଦାରିଦ୍ର୍ୟ ସହିତ ଅଭାବରେ କେତେଦିନ ଆଉ ଚଳି ହେବ? ତେଣୁ ସେ ଭାବିଲା କି ଗୋଟେ କିଛି ବେପାର କରିବାକୁ ହବ। ସାମୁ ସହିତ ମଧ୍ୟ ବାରମ୍ବାର ଚିନ୍ତା କରେ, କଥାବାର୍ତ୍ତା କରନ୍ତି ଉଭୟ କି କିଛି ଗୋଟିଏ ବେପାର କରିକିରି ଆମ ଅବସ୍ଥାକୁ ସୁଧୁରେଇବାକୁ ହବ। ତେଣୁ ଦିନେ ରାମ ମୁଣ୍ଡରେ ଆସିଲା କି ଗୋଟିଏ ମଇଁଷି କିଣିକିରି ଯଦି କ୍ଷୀର ବିକାଯାଏ ଏବଂ କାଳକ୍ରମେ ସେଇ କ୍ଷୀର ବିକିବାର ପଇସାରୁ ଯଦି ପଇସା ବେଶୀ ହେଲା, ପୁଣି ଆଗକୁ ଆଉ ଗୋଟେ ମଇଁଷି କିଣାଯାଇପାରିବ ଏବଂ ଧୀରେ ଧୀରେ ଏ ପ୍ରକାରର ବ୍ୟବସାୟ ଦ୍ୱାରା ତାର ଉନ୍ନତି ହେଇପାରିବ। ଏ କଥା ସେ ସାମୁ ସହିତ ମଧ୍ୟ ଚର୍ଚ୍ଚା କଲା। ଉଭୟ କଥା ହେଲେ କି ଆମେ ମିଶିକି ଏ ବେପାର କରିବା। ତେବେ ରାମୁ ସାମୁକୁ କହିଲା କି ଏଥର ତୁ ଦେଖେ, କିଛି ପଇସା ପତ୍ର ଯୋଗାଡ଼ କର, ମୁଁ ବି କିଛି ପଇସା ପତ୍ର ଯୋଗାଡ଼ କରୁଛି, ଆମେ ମିଶିକିରି ମଇଁଷି କିଣିବା ଆଉ କ୍ଷୀର ବେପାର କରିବା। ଉଭୟ ଘରକୁ ଗଲେ। ରାମୁ ମନରେ ଆସିଥିବା ବିଚାରକୁ ଯେତେବେଳେ ତା ସ୍ତ୍ରୀକୁ କହିଲା, ତା ସ୍ତ୍ରୀ ବଡ଼ ଖୁସି ହେଇଗଲା। କହିଲା, ଠିକ୍ ଅଛି, କିଛି ପଇସା ଦରକାର ହବ ତ ମୋ ପାଖରେ ଯେଉଁ ଗହଣା ଗାଣ୍ଠି ଅଛି ତାକୁ ବିକିଦେବା। ଯେତେବେଳେ ଆମ ବେପାର ବଢ଼ିବ ତମେ ପୁଣି ମୋତେ ଗହଣା କିଣିଦେବନି କି? ପଇସା ଅଛି, ହେଇଯିବ, ତମେ ଆଗେଇ ଚାଲ। ସେ ତା ଗହଣା ଗାଣ୍ଠି ଧରେଇ ଦେଲା। ତେଣେ ସାମୁ ଯାଇକି ତା ସ୍ତ୍ରୀକୁ ଯେତେବେଳେ କହିଛି, ତା ସ୍ତ୍ରୀ କହିଲା, ହଉ, ସମୟ ତ କେମିତି ବଦଳୁଛି ଦେଖୁଛ, ସତରେ କ'ଣ ତମେ ମଇଁଷି କିଣିକିରି ସେଥିରେ କ୍ଷୀର ବିକିକିରି ଏମିତି ବେପାର କରିପାରିବ? ହଁ, କରିପାରିବ, ପଇସା ହେଇଯିବ। ମୋ ପାଖରେ ବି ଯାହା ଅଳ୍ପ ଗହଣା ଗାଣ୍ଠି ଅଛି ତା ଆଧାରରେ ମଇଁଷିଟିଏ କିଣାଯାଇପାରିବ। କିନ୍ତୁ ଗୋଟିଏ କଥା ମୋ ମନକୁ ବାରମ୍ବାର ଆସୁଛି, ଏ ବେପାରକୁ ବଢ଼େଇବ, ଆମର ସବୁ ଧନ ବଦଳରେ ଆମେ ଗୋଟିଏ ମଇଁଷି ଆଣିବା, ଆଉ ଯଦି ସେ ମଇଁଷିଟା ମରିଯାଏ ତାପରେ ନା ଆମେ ଏ କୂଳର ହବା ନା ଆମେ ସେ କୂଳର ହବ, ନା ଆମ ପାଖରେ ପଇସା ପତ୍ର ଆଉ ରହିବ ନା ସେ ମଇଁଷିଟି ରହିବ, ତେବେ କରିବା କ'ଣ? ଏ ପ୍ରକାରର ଚିନ୍ତାରେ ସାମୁର ମୁଣ୍ଡରେ ବି ଚିନ୍ତା ପଶିଗଲା। ହଁ, ସତ କଥା ତ, ଯଦି ମଇଁଷିଟି ମରିଯାଏ। ତେଣୁ ଏ କଥା ନେଇକି ସେ ରାମୁ ପାଖରେ ପହଞ୍ଚିଲା। ରାମୁ କହିଲା, ଆରମ୍ଭ କରିବା। ସାମୁ କହିଲା, ନାଇଁ ନାଇଁ, ଆମେ ଏଡ଼େ ପରିଶ୍ରମ କରି ବଡ଼ ଆଶାରେ ମଇଁଷିଟେ କିଣିବା, ଆଉ ଯଦି ସେ ମଇଁଷିଟା ମରିଯାଏ? ରାମୁ କହିଲା, ସେ ବେକାର କଥା ଛାଡ଼େ, ତୁ କାହିଁକି ନକାରାତ୍ମକ ଭାବୁଛୁ? ଆରେ ଯଦି ମରିଯାଏ, ଯଦି ନ ମରେ, ହେଇପାରେ କେବେ ମରିଯିବାର ସମ୍ଭାବନା ଅଛି, ନ ମରେ ତେବେ ତ ଆମେ କିଛି ଆଗେଇ ଯାଇପାରିବା ନା। କିନ୍ତୁ ସାମୁ କହିଲା, ମୋ ମନରେ ବାରମ୍ବାର ଆଶଙ୍କା ଆସୁଛି, ମୋତେ ଭୟ ଲାଗୁଛି, ମୁଁ କରିବିନି, ତୁ ଏକୁଟିଆ କର। ରାମୁ କରିଚାଲିଲା। ସେ ଗହଣା ଦେଇକିରି ସେ ତାର ପଇସାରୁ ସେ ମଇଁଷିଟେ କିଣି ପକେଇଲା। ମଇଁଷିର କ୍ଷୀର ସେ ବିକିବାକୁ ଆରମ୍ଭ କଲା। ଅବଶ୍ୟ ପ୍ରଥମେ ଟିକେ ଗରାଖ ଯୋଗାଡ଼ କରିବାକୁ କଷ୍ଟ ହେଲା, କିନ୍ତୁ ସିଏ ଯେତେବେଳେ କ୍ଷୀର ନେଇକିରି ଗରାଖଙ୍କ ପାଖରେ ପହଞ୍ଚେଇଲା ଏବଂ ଦିନ ଯାକ ସେ ମଇଁଷିର ସେବା ଶୁଶ୍ରୂଷା ଏବଂ କ୍ଷୀର ବିକିବାରେ ତାର ସମୟ ଗଲା। କାଳକ୍ରମେ ତା ବେପାର ବଢ଼ିଲା। ତାର ଶୁଦ୍ଧ କ୍ଷୀର ନେବା ପାଇଁ ଆଖପାଖରୁ ଲୋକ ଚାହିଁଲେ। ଚାହିଦା ବଢ଼ିବାର ଦେଖିକିରି ସେ ଆହୁରି ମଇଁଷି କିଣିଲା। କାଳକ୍ରମେ ତା ବେପାର ବଢ଼ିଲା। ସେ ଖଣ୍ଡମଣ୍ଡଳରେ, ତା ଗାଁରେ ଆଉ ଆଖପାଖରେ ସେ ଗୋଟେ ଧନୀ ଲୋକ ଭାବରେ ପରିଚିତ ହେଇଗଲା। ସେ ପର ଘରେ ମୂଲ ଲାଗୁଥିଲା ନା, ଏବେ ତା ଘର ସମ୍ଭାଳିବାକୁ, ତାର ବେପାର ସମ୍ଭାଳିବାକୁ ସେ କେତେ ଗୁଡ଼ିଏ ଲୋକକୁ ମଧ୍ୟ ସେ ନିଯୁକ୍ତ କଲା। ତେଣୁ କାଳକ୍ରମେ ତା ଅବସ୍ଥା ପୁରା ସୁଧୁରିଗଲା। ତେଣୁ ମନର ସକାରାତ୍ମକତା, ସକାରାତ୍ମକ ସଂକଳ୍ପ ଆଧାରରେ ପ୍ରତ୍ୟେକ ପଦକ୍ଷେପ ଜୀବନରେ ସଫଳତା ଆଣିବା ସହଜ କରିଦିଏ। ଓମ୍ ଶାନ୍ତି।